ବୋହୂ, ମତେ ବହୁତ ଜୋରେ ଭୋକ ଲାଗିଲାଣି, କଣ ଖାଇବା ପାଇଁ ବାଢ଼ିଲୁ? ଖାଇବା? ହେଲେ ଖାଇବା ତ ମୁଁ ଖାଇସାରିଛି। ମୁଁ ତ ମୋ ପାଇଁ ଆଉ ସଞ୍ଜୁ ପାଇଁ ରୋଷେଇ କରିଥିଲି, ତମ ପାଇଁ ମୁଁ ରୋଷେଇ କରିନି। ମୋ ପାଇଁ ରୋଷେଇ କରିନୁ, ହେଲେ କଣ ପାଇଁ? ମୁଁ ତାହେଲେ ଏବେ କଣ ଖାଇବି? ତମେ କଣ ଖାଇବ ମୁଁ କେମିତି ଜାଣିବି? ମୁଁ ତ ଆମ ଦୁଇ ଜଣଙ୍କ ପାଇଁ ରୋଷେଇ କରିଥିଲି ଆଉ ଆମେ ଖାଇସାରିଛୁ। ତମେ କଣ ଖାଇବ ତମ ବ୍ୟବସ୍ଥା ତମେ କର। ତୋର ତ ବହୁତ ସାହସ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉ। ଏବେ ମୁଁ ପୁଅକୁ ଡାକୁଛି, ସିଏ ହିଁ ତୋ କଥା ଠିକ ବୁଝିବ। ସଞ୍ଜୁ, ସଞ୍ଜୁ! କଣ ହେଇଛି ବୋଉ, ଏମିତି ପାଟି କାହିଁ ହଉଛି? ଦେଖ ତୋ ସ୍ତ୍ରୀକୁ, ସେ କଣ କହୁଛି କି ମୁଁ ମୋ ପାଇଁ ମୋ ସ୍ୱାମୀ ପାଇଁ ରୋଷେଇ କରୁଛି, ତମ ପାଇଁ ରୋଷେଇ କରୁନି, ତମ ବ୍ୟବସ୍ଥା ତମେ କର। ହଁ, ସେ ତ ପୁରାପୁରି ଠିକ କଥା କହିଛି। ସେ ତୋ ପାଇଁ କାହିଁକି ରୋଷେଇ କରିବ? ସେ ତ ମତେ ବାହା ହେଇକି ଆସିଛି, ତେଣୁ ସେ ଯାହା ବି କରିବ ମୋ ପାଇଁ ଆଉ ତା ପାଇଁ କରିବ, ଶାଶୁ ଘର ଲୋକଙ୍କ ପାଇଁ କାହିଁକି କରିବ? ଆରେ ତୁ ଏମିତି ସବୁ କଣ କହିଯାଉଛୁ? କଣ ଏଇ ଦିନ ଦେଖିବା ପାଇଁ ମୁଁ ତୋତେ ପାଠ ପଢି ଏତେ ବଡ ମଣିଷ କରିଥିଲି? ତା ମାନେ ତୁ କଣ ମତେ ପାଠ ପଢି ବଡ କରି ବାହା କରିଦେଇଥିଲୁ? କଣ ମୋ ସ୍ତ୍ରୀ ଆସି ଏଠି କାମ ବାଲି ଭଳି କାମ କରିବ? ହଁ, ସବୁ ବାପା ମା ମାନେ ଏଇ ଆଶାରେ ହିଁ ପୁଅକୁ ବାହାଘର କରିଥାନ୍ତି କି ବୋହୂ ଆସିଲେ ଶାଶୁଘର କଥା ବୁଝିବ, ସମସ୍ତଙ୍କ ଭଲ ମନ୍ଦ କଥା ବୁଝିବ। ଆଚ୍ଛା, ଏମିତି କଥା। ତାହେଲେ ତମେ ଦିଦି କଣ ପାଇଁ କହୁଥିଲ ଯେ ଶାଶୁଘର ଲୋକଙ୍କ ସହିତ ତୋର କିଛି ମତଲବ ନାହିଁ, ସେମାନଙ୍କ କଥା ବୁଝିବା ତୋର କିଛି ଦରକାର ନାହିଁ, ତୁ କେବଳ ତୋ କଥା ଆଉ ତୋ ସ୍ୱାମୀ ପିଲାମାନଙ୍କ କଥା ବୁଝ? ଆରେ ତୁ ସାରା ଦିନ ଏକୁଟିଆ କେତେ କାମ କରୁଥିବୁ? ତୁ କେବଳ ତୋର ଆଉ ତୋ ସ୍ୱାମୀର ଲୁଗାପଟା ସଫା କରିକି ଆରାମ କର। ସମସ୍ତଙ୍କୁ ରୋଷେଇ କରିକି ଖୁଆଇବା କିଛି ଦରକାର ନାହିଁ। ୟାରକୁ ବାହା ହେଇଛୁ ନା କଣ? ତୁ କଣ ସମସ୍ତଙ୍କର ଠେକା ନେଇଛୁ? ତୋତେ ସମସ୍ତଙ୍କ ପାଇଁ ରୋଷେଇ କରିବା କିଛି ଦରକାର ନାହିଁ। ତୁ ଖାଲି ତୋ ସ୍ୱାମୀ ଆଉ ତୋ କଥା ବୁଝ, ସେମାନଙ୍କ କଥା ସେମାନେ ବୁଝିବେନି। ଆଚ୍ଛା ମା, ଖୁସି ତ ସେଇଆ କରୁଛି, ତୁମେ ଯାହା ତୁମ ଝିଅକୁ ଶିଖେଇଲ, ଏଥିରେ ଖରାପ ଲାଗିବା କଣ ଦରକାର? ଆରେ ତୁମେ ତ ଖୁସି ହବା କଥା। ତମ ଝିଅକୁ ଯାହା ଶିଖେଇଲ, ବୋହୂକୁ ନ ଶିଖେଇବା ଆଗରୁ ସେ ଶିଖିଗଲା। ଆରେ ମୁଁ ତ ଝିଅକୁ ଏମିତି ହିଁ କହିଦେଇଥିଲି, ହେଲେ ବୋହୂକୁ କିଏ ଏମିତି ଶିକ୍ଷା ଦିଏ? ଆରେ ମା, ଯେ ଶିକ୍ଷା ବୋହୂକୁ ଦେଇ ନପାରିବ ସେ ଶିକ୍ଷା ଝିଅକୁ ବି ଦିଅନି। ସେମାନେ ବି ଚାହୁଁଛନ୍ତି ଆମକୁ ଦି ଓଳି ଖାଇବା ମିଳୁ। କାହିଁକି ନା ମତେ ତମାନେ ପାଠ ପଢି ଚାକିରି କରି ଯେମିତି ବାହାଘର କରିଛ, ଭାଇନାଙ୍କ ବାପା ମା ବି ସେମିତି କରିଛନ୍ତି। କିନ୍ତୁ ଆଜିକାଲିର ବାପା ମା ମାନଙ୍କୁ କଣ ହଉଛି କେଜାଣେ, ସେମାନେ ଚାହୁଁଛନ୍ତି ମୋ ଝିଅ ତା ଶାଶୁଘରେ ରାଣୀ ହେଇକି ରହୁ, କିନ୍ତୁ ଆମେ ଆମ ବୋହୂକୁ ଘରେ ଚାକରାଣୀ କରିକି ରଖିବା। ଝିଅ ଆଉ ବୋହୂ ଭିତରେ ଏତେ ଭେଦଭାବ କଣ ପାଇଁ? ମତେ ତୁ କ୍ଷମା କରିଦେ ପୁଅ, ମୋର ଏମିତି କରିବାର ନଥିଲା, ମତେ ଝିଅକୁ ଏମିତି ଶିଖେଇବାର ନଥିଲା। ମୁଁ ଝିଅକୁ ଫୋନ କରି ବୁଝେଇଦେବି, ସେ ଏମିତି ଆଉ କରିବନି।